ଗୋଟେ ସମ୍ପର୍କଟା ଭଲ ହେବା ଦରକାର, ହେଲ୍ଦି ରିଲେସନସିପ୍ ରହିବା ଦରକାର। ସେଇଟା ସିନିୟର୍ସ ଜୁନିୟର୍ସମାନଙ୍କ ଭିତରେ ହଉ କିମ୍ବା ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ହଉ। ନିହାତି ଭାବରେ ଏଇଟା ଏକ ସଠିକ୍ ପଦକ୍ଷେପ ଅଟେ। ବାପା ମା ମାନେ ବି ସେଇ ସିଓରିଟି ଦେବା ଦରକାର କି ପିଲାଟି ମୋର ଯାଇ ଏଇ ଭୁଲ କରିବନି କିମ୍ବା ତା ସହିତ ବି ସେ ଭୁଲ ହେବନି। ଅଟୋମେଟିକଲି ଆମେ ଯଦି ପ୍ରମିସ୍ କରୁଛୁ କି ଆମେ ଭୁଲ କରିବୁନି, ତ ଆମ ସହିତ ବି ସେ ଭୁଲଟା ହେବାକୁ ଯିବନି। ଧୀରେ ଧୀରେ କ୍ୟାମ୍ପସରେ ଏଇ ଖରାପ ଜିନିଷଟା ଲୋପ ପାଇଯିବ। ତେଣୁ ଆମେ ଏଇ ନିୟମଟାକୁ ନିହାତି ଭାବରେ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ଲେଟ୍ ତ ହେଇନି, ବଟ୍ ଠିକ୍ ସେ ପଦକ୍ଷେପଟାକୁ ଲାଗୁ କରାଯାଇ ପାରିନଥିଲା। କିନ୍ତୁ ଏବେ ଯେହେତୁ ନିୟମଟା କଡ଼ାକଡ଼ି ହେବାକୁ ଲାଗିଲାଣି, ତ ମୋତେ ଲାଗୁଛି ଆଉ ଏ ଭୁଲର ପୁନରାବୃତ୍ତି କେବେ ହେବ ବି ନାହିଁ। ୟାର ଏକ ମୁଖ୍ୟ ପଦକ୍ଷେପ ହେଉଛି ଗୋଟେ ସମ୍ପର୍କଟା ଭଲ ହେବା ଦରକାର, ହେଲ୍ଦି ରିଲେସନସିପ୍ ରହିବା ଦରକାର। ସେଇଟା ସିନିୟର୍ସ ଜୁନିୟର୍ସମାନଙ୍କ ଭିତରେ ହଉ କିମ୍ବା ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ହଉ। କାରଣ ଗୋଟେ ପିଲା ଭଲରେ କହି ଶିଖୁଛି ତା ସହିତ ହେଉଛି କ'ଣ, କାରଣ ପିଲାମାନେ ନ କହିବା ସତ୍ତ୍ୱେ, ସେଇଟା ମନରେ ରହିବା ସତ୍ତ୍ୱେ ସେମାନେ ଭୁଲ ପଦକ୍ଷେପଟା ନେଉଛନ୍ତି। ତ ଆମେ ଏନଭାରମେଣ୍ଟଟାକୁ ସେତିକି ସେଫ୍ ବନେଇଦେବା ଯେମିତିକି ସେ ଆମକୁ ମନ କଥାଟା ଖୋଲିକି କହିପାରିବ ତା ସହିତ କ'ଣ ହେଉଛି। ଆଉ ବାପା ମା ମାନେ ମଧ୍ୟ ଛୁଆମାନଙ୍କ ସହିତ ସେତିକି କ୍ଲୋଜ୍ ହେବା ଦରକାର। ଆମେ ସିନିୟର୍ସ ମାନେ ମଧ୍ୟ ଜୁନିୟର୍ସମାନଙ୍କ ସହିତ ସେତିକି କ୍ଲୋଜ୍ ରହିକି କଥାଟାକୁ ଜାଣିବା ଦରକାର। ଷ୍ଟୁଡେଣ୍ଟ ମାନେ ବାପା ମା ଯେହେତୁ ଗୋଟେ ସିଓରିଟି ଦେଉଛନ୍ତି ଆମ ପାଇଁ ଆସି, ସିଏ ଆମେ ଭୁଲଟା କରିବାନି ବୋଲି ଯଦି ସେ ପ୍ରତିଜ୍ଞା କରିକି ଯାଉଛନ୍ତି, ତ ଆମର ମୁଖ୍ୟ କର୍ତ୍ତବ୍ୟ ହେଲା ଆମେ ତାଙ୍କ ପ୍ରତିଜ୍ଞାଟାକୁ ପାଳନ କରିବା। ସିଏ ଆମ ପାଇଁ ପ୍ରତିଜ୍ଞା ଦେଇଛନ୍ତି, ପାଳନ କରିବା ଦାୟିତ୍ୱ ଆମର ନିହାତି ରୂପେ। କାରଣ ଘରୁ ବାପା ମାଆଙ୍କୁ ଛାଡ଼ି ଆମେ ଯେତେବେଳେ କ୍ୟାମ୍ପସକୁ ଆସିଯାଉଛୁ, ତ ସିଏ ଆମର ଗାର୍ଡ଼ିଆନ୍ ହେଇଯାଉଛନ୍ତି। ତାଙ୍କ ସହିତ ଆମେ ନିହାତି ଭାବରେ କନେକ୍ଟେଡ଼ ରହିବା ଦରକାର। ଆମର ଭଲ ମନ୍ଦ ଯାହା ହେବ ଆମେ ତାଙ୍କୁ ଜଣାଇବା ଦରକାର, କାରଣ ବାପା ମାଆଙ୍କ ପରେ ସିଏ ହିଁ ଆମର ଗାର୍ଡ଼ିଆନ୍ ହେଇକି ରହିବେ। ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଯାହା ବି କୁହନ୍ତୁ, କ୍ୟାମ୍ପସ୍ ଭିତରେ ସିଏ ଆମର ଗୁରୁଜନ ହିସାବରେ ରହୁଛନ୍ତି।